ଭାଙ୍ଗିଲା ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ହେଲା ଜଳମଗ୍ନ, ଆଉ କେନାଲର ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ବଢ଼ିବାରୁ ଭାଙ୍ଗିଗଲା ଆଡ଼ିବନ୍ଧ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ବ୍ଲକ ଅଧୀନ ଗାଡୁଭଙ୍ଗାଠାରେ ଭାଙ୍ଗିଯାଇଛି ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରବାହିତ ହେଉଥିବା ଜଳ ଭାଙ୍ଗିଥିବା ଆଡ଼ିବନ୍ଧ ଦେଇ ବାହାରି ନିକଟସ୍ଥ ଗାଁର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ କରିଦେଇଛି। ତେବେ କରୋନା ଲୋକଙ୍କ ଜୀବନଜୀବିକା ବ୍ୟାପକ ପ୍ରଭାବିତ କରି କନ୍ଦାଉଥିଲା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାର ରୁଆପୋତା କାମ ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି।
ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆମର ଗାଁ ଦେଇକି ଯାଇଛି। ଆଉ ଗତକାଲି ରାତିରେ ମାତ୍ରାଧିକ ଭାବରେ ପାଣି ଛାଡ଼ିବାରୁ କେନାଲରେ ଗୋଟେ ଫାଟ ସୃଷ୍ଟି ହେଇଛି। ଫାଟ ଦେଇ ସେଠି ଗର୍ତ୍ତ ହେଇକି ସେଇଟା ବଡ଼ ଧରଣର ଗର୍ତ୍ତ ହେଇ ବହୁତ ଚାଷ ଜମି ନଷ୍ଟ ହେଇଗଲାଣି। ଏଇ ଗର୍ତ୍ତ ଯଦି ବଢ଼ି ବଢ଼ି ଯିବ, କେନାଲ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ ତିନି ଚାରିଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ। ଆମେ ଏହାକୁ ନେଇକି ଆମର ସୁବର୍ଣ୍ଣରେଖା ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ ଯଦି ଏହାର କିଛି ବନ୍ଦୋବସ୍ତ କରା ନ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଆଡ଼ିବନ୍ଧ ଭାଙ୍ଗି ପ୍ରଭାବିତ ହେଉଥିବା ଜଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ଆଜ୍ଞା, ମୁଁ 10 ଏକର ଜମି କରିଥିଲି ଚାଷ, କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର। ଏଇ ଯେଉଁ କେନାଲ ଭାଙ୍ଗିକି ଏଇ ଯେଉଁ ପାଣିଟା ବାହାରିଲା, ମୋର ସବୁ ଅଧା ତ ପୋତି ହେଇଗଲା, ଅଧା ମୋର ଧୋଇ ହେଇ ଚାଲିଗଲା। ମୋର ଯେଉଁ ଖର୍ଚ୍ଚ କରିଥିଲି ଆଉ ବର୍ଷ ଯାକ କେମିତି ମୁଁ ଖାଇବି, ସେଇଟାର ସରକାର ମୋତେ କିଛି ସାହାଯ୍ୟ କରନ୍ତୁ।
ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକୀୟ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି।
ଆଜି ସକାଳୁ ସୁବର୍ଣ୍ଣରେଖାର ଛୋଟିଆ ଗର୍ତ୍ତଟିଏ ହେଇଥିଲା ଏବଂ ଯୋଉ ତାଙ୍କ କର୍ତ୍ତୃପକ୍ଷ, ସୁବର୍ଣ୍ଣରେଖା ଇରିଗେସନ କେନାଲ କର୍ତ୍ତୃପକ୍ଷ ଆସିକି ଦେଖିଛନ୍ତି, ଛୋଟିଆ ହୋଲଟା ହେଇଥିଲା, ପାଣି ବହୁଥିଲା। କିନ୍ତୁ ତାଙ୍କର ଅପାରଗତା ପାଇଁ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ପାଇଁ, ତାଙ୍କର ଯୋଉ ଖାମଖିଆଲି ନୀତି ପାଇଁ ଏତେ ବଡ଼ ଗର୍ତ୍ତ ହେଇକି ରାସ୍ତାରେ ଭାସିଗଲା ଏବଂ ହଜାର ହଜାର ଏକର ଜମି ଆଜି ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି। ଏବଂ ଯୋଉ ବର୍ଷକର ଚାଷ, 8ଟା ଗାଁର ଯୋଉ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯୋଉ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଗୁହାରି କରିବି, ଏଇ ଯୋଉ ଅଥରିଟି ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏଇ ଯୋଉ ଚାଷୀମାନଙ୍କୁ ପ୍ରବଳ ମାତ୍ରାରେ ତାଙ୍କ ଉପଯୁକ୍ତ କ୍ଷତିପୂରଣ ନିହାତି ନିଶ୍ଚିତ ଭାବରେ ଦରକାର।
ମାତ୍ର ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ମଧ୍ୟ ସାଜିଥିଲେ ନୀରବଦ୍ରଷ୍ଟା। ପ୍ରଥମେ କେନାଲ ଆଡ଼ିବନ୍ଧରେ ଏକ ଛୋଟ ଗାତଟିଏ ହୋଇ ଏହା ଶେଷରେ ବୃହତ୍ ଆକାର ଗ୍ରହଣ କଲା। ହୁଏତ ବିଭାଗୀୟ ଅଧିକାରୀଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନରୁ ରକ୍ଷା କରିପାରିଥାନ୍ତା। ତେବେ କୌଣସି ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ମନ୍ତ୍ରୀ ଆସି କହିବେ।
ଯିଏ କହିବ ତ ଆପଣ ଅଥରାଇଜ ଯିଏ ଥିବ ସେ କହିବ ନା। ଆମକୁ ଅଥରାଇଜ କିଏ ଦେଇନାହାନ୍ତି ଯେ
ଆପଣ ପରା ଅଛନ୍ତି।
ତେବେ ଚାଷୀମାନେ ଉପଯୁକ୍ତ କ୍ଷତିପୂରଣ ନ ପାଇଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଚାଷୀମାନଙ୍କ ପାଇଁ କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ପାଣି ଯୋଗାଇ ଦେଇପାରିନଥିଲା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତତା, ସାଇବର ନ୍ୟୁଜ୍।